ପୁଣି ନିଆଁରେ ଛାରଖାର କୋଚିଂ ସେଣ୍ଟର। ଲକ୍ଷ୍ନୌରେ ଭୟଙ୍କର ଅଗ୍ନିକାଣ୍ଡରେ ଗଲାଣି 15 ପିଲାଙ୍କ ଜୀବନ। ବିକଳ ଦେଖି ଡେଇଁ ପଡ଼ିଲେ ଛାତରୁ, ପୁଣି କିଏ ନିଆଁରେ ପଡ଼ି ଛଟପଟ। ରେସ୍କ୍ୟୁ ଜାରି। 2019ରେ ଗୁଜରାଟରେ ପ୍ରାଣ ହରାଇଥିଲେ 20 ଜଣ। ନିଲମ୍ବିତ ହେଲେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଧିକାରୀ। ଆଇଆଇସି ସୁଜିତ ଦାସଙ୍କ ସସ୍ପେଣ୍ଡ କଲେ ଡିଜିପି। ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ବନ୍ଧା ହେଲେ ଡାକ୍ତର। ଅଭିଯୁକ୍ତ ଡାକ୍ତର ଅବିନାଶ ମହାନ୍ତିଙ୍କୁ ଉମରକୋଟରୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ। ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖି 30 ଲକ୍ଷର ସୁନାଗହଣା ଠକି ନେଇଥିବା ଅଭିଯୋଗ। ରାଜ୍ୟରେ ଭିଡ଼ ହିଂସାରେ ବ୍ରେକ୍ କେବେ? ରାୟଗଡ଼ା ପରେ ପୁଣି ସମ୍ବଲପୁର, ସବୁଠି ବାଲିଅନ୍ତା ରିପିଟ୍। କେଉଁଠି ଗୁଜବରୁ ଅଣଓଡ଼ିଆ ଶ୍ରମିକଙ୍କୁ କଲେଣି ଦରମରା, ପୁଣି କେଉଁଠି ଯୁବତୀ ଲହୁଲୁହାଣ। 2 ମାସରେ ତିନି ତିନିଟି କାଣ୍ଡକୁ ନେଇ ବଢ଼ିଲା ଚିନ୍ତା। ଦୂର ହେଲା 3 ମାସ ଧରି ଲାଗି ରହିଥିବା ଭତ୍ତା ଟେନସନ। କାହାକୁ ଏକା ସାଙ୍ଗେ 3 ମାସ ତ ଆଉ କାହାକୁ ମିଳିଲା 2 ମାସର ଭତ୍ତା। ଓଟିଭିରେ ଘନ ଘନ ଖବର ପରେ ଅସହାୟ, ଦିବ୍ୟାଙ୍ଗ ଆଉ ଗରିବଙ୍କୁ ସରକାରଙ୍କ ସହାୟତା ରାଶି ପୈଠ ଆରମ୍ଭ। ପିଲାଙ୍କ ବହିରେ ହଜାରେ ଭୁଲ, ସଂଶୋଧନ କରି ପଢ଼ାଇବ କିଏ? କେଉଁଠି 5ଟି କ୍ଲାସକୁ ଜଣେ ସାର୍, କେଉଁଠି ଶିକ୍ଷକ ଅଭାବରୁ କ୍ଲାସରୁମ୍ ଫାଙ୍କା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅକଲ ଗୁଡୁମ, ତେଣେ ପୁସ୍ତକ ବିଭ୍ରାଟର ତନାଘନା ଜାରି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।